ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଏ କବିତା କାର୍ଯ୍ୟକ୍ରମକୁ, ଯାହାର ନାଁ ରହିଛି ଅରୁଣ ଉବାଚ। ଏଥିରେ ଆଜି ରହିଛି ପିଲାମାନଙ୍କ ଉପରେ କବିତା। ଯେତେବେଳେ ପିଲାମାନେ ଆଗରୁ ମୋବାଇଲ ଦେଖୁଥିଲେ, ସେତେବେଳେ ତାଙ୍କ ବାପା ମା ସେମାନଙ୍କୁ ମୋବାଇଲ ଛଡ଼େଇ ନେଇ ତାଙ୍କୁ ତାଗିଦ କରୁଥିଲେ, ଗାଳି କରୁଥିଲେ ଯେ ମୋବାଇଲ ଦେଖିଲେ ପିଲା ଖରାପ ହେଇଯିବ। କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିଛି। ପିଲାମାନଙ୍କୁ ବାପା ମା ମାନେ କଅଁଳେଇ ସଳେଇ ମୋବାଇଲ ଯାଚୁଛନ୍ତି, "ବାବୁରେ, ଧନରେ, ନେ ମୋବାଇଲ ନେ, ପାଠ ପଢ଼।" ତେଣୁ ଏବେ ପାଠ ପଢ଼ାର ମାଧ୍ୟମ ହେଉଛି ମୋବାଇଲ। ତେଣୁ ଏଇ ବଦଳିଥିବା ପରିସ୍ଥିତିକି ନେଇ ମୋର କବିତା। କବିତାର ଶୀର୍ଷକ ରହିଛି ସ୍କୁଲ ଏବେ ଖୋଲୁନାହିଁ ବୋଲି। ସ୍କୁଲ ଏବେ ଖୋଲୁନାହିଁ ବୋଲି ବାବୁଲାଟା ମୋବାଇଲ ଜମା ଛାଡ଼ୁନି। ସ୍କୁଲ ଏବେ ଖୋଲୁନାହିଁ ବୋଲି ବାବୁଲାଟା ମୋବାଇଲ ଜମା ଛାଡ଼ୁନି। ପାଠ ପଢ଼ୁଛି ଅପାଠ ପରି, ପାଠ ପଢ଼ୁଛି ଅପାଠ ପରି, ବସି ଗେମ୍ ଖେଳୁଛି, ୟୁଟ୍ୟୁବ୍ ଦେଖୁଛି, ବସି ଗେମ୍ ଖେଳୁଛି, ୟୁଟ୍ୟୁବ୍ ଦେଖୁଛି, ଯେମିତି ଜନ୍ଦା ଆଉ ଚିନି, ଯେମିତି ଜନ୍ଦା ଆଉ ଚିନି। ସ୍କୁଲ ଆଉ ଖୋଲୁନାହିଁ ବୋଲି ବାବୁଲାଟା ମୋବାଇଲ ଜମା ଛାଡ଼ୁନି, ବାବୁଲାଟା ମୋବାଇଲ ଜମା ଛାଡ଼ୁନି। ସ୍କୁଲ ଆଉ ଖୋଲୁନାହିଁ ବୋଲି ବାବୁଲାଟା ସକାଳୁ ଏବେ ସେଜ ଛାଡ଼ୁନି। ସ୍କୁଲ ଆଉ ଖୋଲୁନାହିଁ ବୋଲି ବାବୁଲାଟା ସକାଳୁ ଏବେ ସେଜ ଛାଡ଼ୁନି। ତା ସାଥିରେ ମମିଙ୍କର ନିଦ ସଳ ବି ଭାଙ୍ଗୁନି, ତା ସାଥିରେ ମମିଙ୍କର ନିଦ ସଳ ବି ଭାଙ୍ଗୁନି। ସ୍କୁଲ ବ୍ୟାଗ୍, ଟିଫିନ୍ ବକ୍ସ ଆଉ ରେଡ଼ି ହେଉନି। ସ୍କୁଲ ବ୍ୟାଗ୍, ଟିଫିନ୍ ବକ୍ସ ଆଉ ରେଡ଼ି ହେଉନି। ରୁଟିନ୍ ହେଲାଣି ରୁଟି ସେକା ପରି, ରୁଟିନ୍ ହେଲାଣି ରୁଟି ସେକା ପରି, ରୁଟିନ୍ ହେଲାଣି ରୁଟି ସେକା ପରି। ଆଉ କାହାର ସେ ବୋଲ ମାନୁନି, ଆଉ କାହାର ସେ ବୋଲ ମାନୁନି। ସ୍କୁଲ ଆଉ ଖୋଲୁନାହିଁ ବୋଲି ବାବୁଲାଟା ମୋବାଇଲ ଜମା ଛାଡ଼ୁନି। ସ୍କୁଲ ଆଉ ଖୋଲୁନାହିଁ ବୋଲି ବାବୁଲାଟା ସ୍କୁଲର ନାଁ ଓ ଠିକଣା ଭୁଲିଗଲାଣି। ସ୍କୁଲ ଆଉ ଖୋଲୁନାହିଁ ବୋଲି ବାବୁଲାଟା ସ୍କୁଲର ନାଁ ଓ ଠିକଣା ଭୁଲିଗଲାଣି। ସ୍କୁଲ ଯେମିତି ଗୋଟେ ମ୍ୟୁଜିୟମ୍ ପାଲଟିଲାଣି, ସ୍କୁଲ ଯେମିତି ଗୋଟେ ମ୍ୟୁଜିୟମ୍ ପାଲଟିଲାଣି, ଯେମିତି କେଉଁ ପ୍ରାଗ ଐତିହାସିକ ଯୁଗର ବସ୍ତୁ ପରି, ଯେମିତି କେଉଁ ପ୍ରାଗ ଐତିହାସିକ ଯୁଗର ବସ୍ତୁ ପରି। ସ୍କୁଲ ଆଉ ଖୋଲୁନାହିଁ ବୋଲି ବାବୁଲାଟା ମୋବାଇଲ ଜମା ଛାଡ଼ୁନି। ସ୍କୁଲ ଆଉ ଖୋଲୁନାହିଁ ବୋଲି ବାବୁଲାଟା ମାଷ୍ଟରକୁ ଚିହ୍ନି ପାରୁନି। ସ୍କୁଲ ଆଉ ଖୋଲୁନାହିଁ ବୋଲି ବାବୁଲାଟା ମାଷ୍ଟରକୁ ଚିହ୍ନି ପାରୁନି। ବାଟରେ ଘାଟରେ ଦେଖା ହେଇଗଲେ, ବାଟରେ ଘାଟରେ ଦେଖା ହେଇଗଲେ ଅଙ୍କଲ ଓଳିକି ବୋଲି କହିଲାଣି। ବାଟରେ ଘାଟରେ ଦେଖା ହେଇଗଲେ ଅଙ୍କଲ ଓଳିକି ବୋଲି କହିଲାଣି। ସ୍କୁଲ ଆଉ ଖୋଲୁନାହିଁ ବୋଲି ବାବୁଲାଟା ମୋବାଇଲ ଜମା ଛାଡ଼ୁନି। ସ୍କୁଲ ଆଉ ଖୋଲୁନାହିଁ ବୋଲି ବାବୁଲାର ସବୁ ପାଠ ବିଗିଡ଼ି ଗଲାଣି। ସ୍କୁଲ ଆଉ ଖୋଲୁନାହିଁ ବୋଲି ବାବୁଲାର ସବୁ ପାଠ ବିଗିଡ଼ି ଗଲାଣି। ସ୍କୁଲ ପରିସର ଯେମିତି ଜଙ୍ଗଲ ପାଲଟିଲାଣି, ସ୍କୁଲ ପରିସର ଯେମିତି ଜଙ୍ଗଲ ପାଲଟିଲାଣି। ଆଉ ସ୍କୁଲ ଘରେ ବୁଲା ଷଣ୍ଢ ଓ କୁକୁର ପଶି ପାଠ ପଢ଼ିଲେଣି। ଏବେ ସ୍କୁଲ ଘରେ ବୁଲା ଷଣ୍ଢ କୁକୁର ପଶି ପାଠ ପଢ଼ିଲେଣି। ସ୍କୁଲ ଆଉ ଖୋଲୁନାହିଁ ବୋଲି ବାବୁଲାର ମୋବାଇଲ ଜମା ଛାଡ଼ୁନି, ବାବୁଲାଟା ମୋବାଇଲ ଜମା ଛାଡ଼ୁନି। ନମସ୍କାର।